ଲୋକମାନେ ଅଜାଣତରେ ସକାଳୁ ଉଠି ଖାଲି ପେଟରେ କିଛି ଏଭଳି ଜିନିଷ ଖାଇନିଅନ୍ତି, ଯାହା ତାଙ୍କ ପୁରା ଦିନଟିକୁ ଖରାପ କରିଦେଇଥାଏ। ଯେତେବେଳେ ଆମେ ନିଦରୁ ଉଠିଥାଉ, ସେହି ସମୟରେ ଆମ ପେଟ ପୁରା ଖାଲି ଥାଏ। ଯଦି ଏହି ପରିସ୍ଥିତିରେ ଆମେ କିଛି ଖରାପ ଖାଦ୍ୟ ଖାଉଛନ୍ତି, ତାହେଲେ ଆମ ପେଟରେ ଗ୍ୟାସ୍ ଓ ଏସିଡ଼ିଟି ଭଳି ସମସ୍ୟା ହୋଇପାରେ, ଯାହାଦ୍ୱାରା ଆମ ପୁରା ଦିନଟି ଖରାପ ହୋଇଯାଇଥାଏ। ସେଥିପାଇଁ ସକାଳର ବ୍ରେକଫାଷ୍ଟକୁ ଭାବିଚିନ୍ତି କରିବା ଉଚିତ। ତେବେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ କିଛି ଜିନିଷ ଯାହାକୁ ସକାଳୁ ଉଠି ଖାଇବା ସ୍ୱାସ୍ଥ୍ୟ ପ୍ରତି ଠିକ୍ ହୋଇନଥାଏ। ଚିନି ଓ ମହୁ। ପ୍ରାୟତଃ ଲୋକମାନେ ସକାଳୁ ଉଠି ଖାଲି ପେଟରେ ମହୁ ଖାଇଥାନ୍ତି, କାରଣ ସେମାନଙ୍କୁ ଲାଗିଥାଏ ଯେ ମହୁ ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ହେଲେ ଚିନି ଅପେକ୍ଷା ମହୁରେ ଅଧିକ କ୍ୟାଲୋରୀ ରହିଥାଏ। ତେବେ ଆପଣମାନେ ଜାଣିଛନ୍ତି କି ବଜାରରେ ମିଳୁଥିବା ମହୁରେ ଅନେକ ପ୍ରକାରର କେମିକାଲ ମିଶା ହୋଇଥାଏ, ଯାହାଦ୍ୱାରା ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ଆମ ବ୍ଲଡ଼ ପ୍ରେସର ଲେଭେଲ ବଢ଼ିଯାଇଥାଏ ଏବଂ ଆମକୁ ଅଧିକ ଭୋକ ଲାଗିଥାଏ। ସେଥିପାଇଁ ଯଦି ଆପଣଙ୍କ ପାଖରେ ଶୁଦ୍ଧ ମହୁ ଅଛି, ତାହେଲେ ତାକୁ ଆପଣ ଖାଇପାରିବେ। ହେଲେ ବାହାରେ ମିଳୁଥିବା ମହୁ ସକାଳୁ ଉଠି ଖାଆନ୍ତୁ ନାହିଁ। ସକାଳୁ ଉଠି ଖାଲି ପେଟରେ ଲେମ୍ବୁ କି କମଳା ଭଳି ଜିନିଷ ଖାଇବା ପେଟ ପାଇଁ ଠିକ୍ ନୁହେଁ। ଆପଣମାନେ ଜାଣିଛନ୍ତି କି ଖଟା ଫଳରେ ଅମ୍ଳୀୟ ଗୁଣ ରହିଥାଏ, ଯାହାକୁ ଖାଲି ପେଟରେ ଖାଇବା ଦ୍ୱାରା ଏସିଡ଼ିଟି ସମସ୍ୟା ହୋଇପାରେ। ସେଥିପାଇଁ ସକାଳୁ ମିଠା ଓ କମ୍ ଖଟା ଫଳ ଖାଇବା ଉଚିତ, ଯେପରି ସେଉ, ଅମୃତଭଣ୍ଡା, ଡାଳିମ୍ବ ଆଦି ଫଳ ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇଥାଏ। ଏହାଦ୍ୱାରା ଗ୍ୟାସ୍ କି ଏସିଡ଼ିଟି ହୁଏ ନାହିଁ ଓ ଶରୀରକୁ ଶକ୍ତି ମଧ୍ୟ ମିଳିଥାଏ। ଯଦି ଆପଣଙ୍କୁ ଖଟା ଫଳ ଖାଇବାର ଅଛି, ତାହେଲେ ଅନ୍ୟ କିଛି ଖାଦ୍ୟ ସହ ମିଶାଇ ଖାଇପାରିବେ। ବ୍ରେକଫାଷ୍ଟରେ ମିଠା ବଦଳରେ ଲୁଣିଆ ଖାଦ୍ୟ ଖାଇବା ଉଚିତ। ଲୁଣିଆ ଖାଦ୍ୟ ଖାଇବା ବ୍ଲଡ଼ ପ୍ରେସର ଲେଭେଲକୁ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। ତେବେ ଯେଉଁ ଲୋକମାନେ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ସେମାନଙ୍କ ପାଇଁ ଏହା ବିଶେଷ ରୂପରେ ଲାଭଦାୟକ ହୋଇଥାଏ। ପ୍ରୋଟିନ୍ ଓ ହେଲ୍ଦି ଫ୍ୟାଟ୍ରେ ଭରପୁର ଥିବା ଖାଦ୍ୟ ଖାଇବା ଦ୍ୱାରା ଭୋକ କମ୍ ହୋଇଥାଏ, ଯାହାଦ୍ୱାରା ଅଧିକ ଭୋକ ଲାଗେ ନାହିଁ। କିନ୍ତୁ ଅନ୍ୟ କିଛି ଖାଦ୍ୟ କିମ୍ବା ମିଠା ଜିନିଷ ଖାଇବା ଦ୍ୱାରା ବ୍ଲଡ଼ ସୁଗାର ହଠାତ୍ ବଢ଼ିପାରେ, ଯେଉଁଥିପାଇଁ ଅଧିକ ଭୋକ ଲାଗିଥାଏ। ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।